ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ନେଲେ ସମ୍ବଲପୁର ଏସ୍ପି। ନିଲମ୍ବିତ ହେଲେ କିସିଣ୍ଡା ଥାନାର କନଷ୍ଟେବଳ ବୈଦ୍ୟନାଥ ବେହେରା। ପାରିବାରିକ କଳହକୁ ନେଇ ସ୍ତ୍ରୀଙ୍କ ଅଭିଯୋଗ ଆଧାରରେ ଥାନାରେ ସ୍ୱାମୀଙ୍କୁ ଥାର୍ଡ ଡିଗ୍ରୀ ଦେଇଥିବା କନଷ୍ଟେବଳ ବୈଦ୍ୟନାଥ ବେହେରା ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି କନଷ୍ଟେବଳଙ୍କ ନାଁରେ ଏତଲା ଦେବାରୁ ଥାନା ଅଧିକାରୀ ଏଫଆଇଆର୍ ରଖିନଥିବା ନେଇ ବି ଅଭିଯୋଗ ହୋଇଛି। ଏହାପରେ ନ୍ୟାୟ ଦାବିରେ ରାଜ୍ୟ ଗୃହ ବିଭାଗ ଓ ସମ୍ବଲପୁର ଏସ୍ପିଙ୍କୁ ଟ୍ୱିଟ୍ କରି ଜଣାଇଥିଲେ ନିର୍ଯାତନାର ଶିକାର ହୋଇଥିବା ରମେଶ ମୁଖୀ। ସମ୍ବଲପୁର ଏସ୍ପି ଅଭିଯୁକ୍ତ କନଷ୍ଟେବଳ ବୈଦ୍ୟନାଥ ବେହେରାଙ୍କୁ ନିଲମ୍ବନ କରିଛନ୍ତି। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୂପାନନ୍ଦ। ଅରୂପାନନ୍ଦ, ଖବର ପ୍ରସାରଣ କଲୁ ଏବଂ ତାକୁ ନେଇକି ଲଗାତାର ଖବର ପ୍ରସାରଣ ପରେ ଏବେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସମ୍ବଲପୁର ଏସ୍ପି। ସମ୍ପୃକ୍ତ କନଷ୍ଟେବଳଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଇଏ ବଡ଼ ଇମ୍ପାକ୍ଟ ବର୍ତ୍ତମାନ ସମୟରେ।
ହଁ, ଦେଖନ୍ତୁ ଲିପି, ଏହା ନିହାତି ଗୋଟେ ଆମ ନ୍ୟୁଜ ବିଭାଗକୁ ଆଉ ଲୋକଙ୍କୁ ଗୋଟେ ନ୍ୟାୟ ଏକ ପ୍ରକାର ମିଳିଛି। କାହିଁକି ନା ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ଉପୁଜୁଛି, ବିଭିନ୍ନ ଥାନାରେ ଦୃଷ୍ଟିକୁ ବି ଆସିଛି, ଥାନାଧିକାରୀ ବିଭିନ୍ନ ପ୍ରକାର ନ୍ୟାୟ ପ୍ରଦାନ କରିପାରନ୍ତିନି, ଯାହାଫଳରେ ରୀତା ମୁଖୀ ତାଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ପରେ ଏତଲା ଦେଇଥିଲେ। ଏତଲା ଦେବା ପରେ ପରବର୍ତ୍ତୀ ଦିନ 5 ତାରିଖ ଦିନ ସ୍ୱାମୀକୁ ଡକା ହେଇଥିଲା। ସ୍ୱାମୀ ସ୍ତ୍ରୀକୁ ଯେତେବେଳେ ଥାନାର ଆଇଏସସି ରହୁନାହାନ୍ତି, ଯେ ସେକେଣ୍ଡ ଅଫିସର କେହି ରହୁନାହାନ୍ତି, ହସ୍ତକ୍ଷେପ କରି ଥାନାର ଇନଚାର୍ଜ ଭଳିଆ କାର୍ଯ୍ୟ ତୁଲାଉଛନ୍ତି ବୈଦ୍ୟନାଥ ବେହେରା କନେଷ୍ଟବଳ, ଯାହାକି ତାଙ୍କୁ ନେଇକି ସେ ଥାର୍ଡ ଡିଗ୍ରୀ ଦେଇଛନ୍ତି। ଦେଲା ଫଳରେ ସେ ଆସିକି ମେଡିକାଲ ଟ୍ରିଟମେଣ୍ଟ ହେଇଛନ୍ତି। ବହୁତ କଷ୍ଟରେ ତାଙ୍କ ସ୍ତ୍ରୀ ତାଙ୍କୁ ଉଠେଇକି ନେଇକି ଆସି ମେଡିକାଲରେ ଟ୍ରିଟମେଣ୍ଟ କରୁଛନ୍ତି। 6 ତାରିଖରେ ଯେତେବେଳେ ଲିଖିତ ହିସାବରେ ଦେଇଛନ୍ତି, ଅଞ୍ଜଳି କୁମ୍ଭାର ଯିଏ ଅଛନ୍ତି ଥାନା ଅଧିକାରିଣୀ, ତାଙ୍କୁ ଦେଲା ପରେ ସେ ମଧ୍ୟ ଏଫଆଇଆର ଗ୍ରହଣ କରୁନାହାନ୍ତି। ଇଏ ଗୋଟେ
ଇଏ ଗୋଟେ ବଡ଼ ମେସେଜ ବି ଅଧିକାରୀଙ୍କ ପାଇଁ, ଥାନା ବାବୁଙ୍କ ପାଇଁ କି ଆପଣ ଥାନା ଭିତରେ ଅଭିଯୋଗକାରୀ ଯିଏ ଆସୁଛନ୍ତି ତାଙ୍କୁ ଥାର୍ଡ ଡିଗ୍ରୀ ଦେଇପାରିବେନି। ଆପଣ ପୋଲିସ ହେଇପାରନ୍ତି, କିନ୍ତୁ ଆପଣ ଆଇନକୁ ହାତକୁ ନେଇପାରିବେନି। ସେମାନଙ୍କ ପାଇଁ ବି ଗୋଟେ ବଡ଼ ମେସେଜ। ଅଭିଯୋଗକାରୀ ବାରମ୍ବାର କାନ୍ଦି କାନ୍ଦି କ୍ୟାମେରା ସାମ୍ନାରେ ଏକଥା ଅପିଲ କରିଥିଲେ କି ମୋତେ ନ୍ୟାୟ ଦରକାର।
ନିହାତି କହିବା ମ୍ୟାଡମ, ଯାହାକି ଆଇଏସସିଙ୍କ ନାମରେ ବି ବିଭିନ୍ନ ସମୟରେ ଅଭିଯୋଗ ଆସୁଛି। ଥାନାକୁ ନ୍ୟାୟ ପାଇଁ ଯିଏ ଯାଉଛନ୍ତି ବି ମ୍ୟାଡମକୁ ଭେଟୁନାହାନ୍ତି, ଯେହେତୁ ସିଏ ଏଇ ଅଞ୍ଚଳରେ ରହୁନାହାନ୍ତି। ସମ୍ବଲପୁର ଟାଉନରେ ଯାଇକି ସେ ଘର ଭଡା ନେଇକି ରହୁଛନ୍ତି, ବିଭିନ୍ନ ସମୟରେ ମଧ୍ୟ ଅନୁପସ୍ଥିତ ରହୁଛନ୍ତି। ଯଦି ସନ୍ଧ୍ୟା 4ଟା ହେଲାଣି ସେ ତାଙ୍କର ବାସଗୃହକୁ ପଳେଇ ଯାଉଛନ୍ତି, ଯାହା ଫଳରେ ମାନେ କନେଷ୍ଟବଳ ଭଳିଆ ଯୋଉମାନେ ରହୁଛନ୍ତି ସେମାନେ ଥାନାର ଇନଚାର୍ଜର ଦାୟିତ୍ୱ ତୁଲାଉଛନ୍ତି। ୟା ଗୋଟେ ମଧ୍ୟ ନଜରକୁ ଆସୁଛି। ନିହାତି କହିବା ଥାନା ଅଧିକାରୀଙ୍କ ବିଭିନ୍ନ ବହୁତ ଅଭିଯୋଗ ରହୁଛି। ଆଉ ଯେତେବେଳେ ୟାଙ୍କୁ ମେଡିକାଲ ରିପୋର୍ଟ କରିକି ଯେତେବେଳେ ଦଉଛନ୍ତି, ଏଫଆଇଆର ଗ୍ରହଣ ନ କରିବା ଇଏ ତ ଗୋଟେ ଗୁରୁତର ଅଭିଯୋଗ ବୋଲି କହିହବ।
ଧନ୍ୟବାଦ। ଆମ ସହିତ ପ୍ରତିନିଧି ଅରୂପାନନ୍ଦ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ।